ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ସମସ୍ତଙ୍କ ଦିନ ଭଲରେ ଭଲରେ କଟୁ। ଏଠି ସକାଳେ ମୁଁ ଉଠି ସାରିବା ପରେ ଆସିକି ଟିକେ ଫ୍ରେଶ୍ ହେଇଗଲି। ଫ୍ରେଶ୍ ହେଇସାରିବା ପରେ ଇସୁ ଉଠି ଯାଇଥିଲା। ଇସୁକୁ ଟିକେ ଗଲି, ତାକୁ ଉଠିବା ପରେ ତା ସହିତ ଟିକେ ନ ଲାଗିଲେ ହେବନି। ତାକୁ ଏଠି ହରେ କୃଷ୍ଣ ହରେ ରାମ କହିବା ପରେ ସେତିକି ଟିକେ ତାଳି ବଜାଉଛି। କିଛି କିଛି ନୂଆ ନୂଆ ଜିନିଷ ସେ ଶିଖୁଛି ଏବେ। ତାକୁ ଆମେ ଯେମିତି ଶିଖେଇବୁ, ଯେମିତି ଗଢ଼ିବୁ, ଦେନ୍ ସେ ସେମିତି ହିଁ ଗଢ଼ିବ। ଏପଟେ ସେ ଉଠି ସାରିବା ପରେ ତାକୁ ତା ପାପା ନେଇକି ଚାଲିଗଲେ। ମୁଁ ବିଛଣା ସଜାଡ଼ିଲି। ବିଛଣା ସଜାଡ଼ି ସାରିବା ପରେ ଆସିକି ଟିକେ ନିଜେ ବ୍ରସ୍ କଲି। ବ୍ରସ୍ କରିସାରିକି ଚା କଲି। ଏପଟେ ଚା କରିବା ଟାଇମ୍ରେ ମୁଁ ଡାଲମାକୁ ବି ବସାଇ ଦେଇଥିଲି। ଚା ସହିତ ଡାଲମାଟେ, ଡାଲିଟେ, ମାନେ ଡାଲମାଟେ ବି ହେଇଗଲା ଏପଟେ। କାହିଁକିନା ମୋତେ ସେତିକି କମ୍ ଟାଇମ୍ ଭିତରେ ସବୁ ଜିନିଷ କରିବାକୁ ପଡ଼ୁଥିଲା। ପୁଣି ଛୁଆ ଅଛି ତ ଏପଟେ ଗୁଲୁ ବି ଯିବ 9:30ରେ, ଇଏ ଯିବେ 10ରେ। ତେଣୁକରି ମୋତେ ସେତିକି ଟାଇମ୍ ଭିତରେ ସବୁ ଜିନିଷକୁ ଆଡ଼ଜଷ୍ଟ କରିବାକୁ ପଡ଼ୁଛି। ହଁ, ଏପଟେ ଟିକେ ଚା କରିଦେଲି। ଚା ହେଇସାରିବା ପରେ ମୁଁ ଟିକେ ଚା ପିଇଦେଲି। ଚା ପିଇ ଟିକେ ଗାଧୋଇକି ଆସିକି ଟିକେ ଫ୍ରେଶ୍ ହେଇଗଲି। ହଁ, ମୋତେ ଟାଇମ୍ ହୁଏନି ଠାକୁର ପୂଜା କରିବା ପାଇଁ, ତ ସେଥିପାଇଁ ମୁଁ ସଣ୍ଡେ ଦିନ ଟାଇମ୍ ଥାଏ, ତ ମୁଁ ଯାଇକି ସଣ୍ଡେ ଦିନ ହିଁ ଠାକୁର ପୂଜା କରେ, ନହେଲେ ଆଉ ସବୁଦିନ ଶାଶୁ ମା' କରିଦିଅନ୍ତି। ଏପଟେ ଟାଇମ୍ ହେଇଗଲାଣି, ଭାତଟା ବସାଇଦେଲି। ବସାଇ ସାରିବା ପରେ ଇସୁକୁ ମୋତେ ଖୁଆଇବାର ଥିଲା। ଆଉ ଇସୁକୁ ତ ଖୁଆଇବା ପାଇଁ ମୋତେ ନିହାତି ଟାଇମ୍ 45 ମିନିଟ୍ରୁ ଘଣ୍ଟାଟେ ଲାଗୁଛି। ସେ କେତେବେଳେ ପାରା ଦେଖୁଛି, କେତେବେଳେ ବାଛୁରୀ, କେତେବେଳେ କୁକୁର, ମାନେ ମୁଣ୍ଡ ସେ ଖରାପ କରିଦେଉଛି ଖାଇବା ଟାଇମ୍ରେ। ସବୁ ପିଲା ବି ଏମିତି କରନ୍ତି, ସେ ବି କରୁଛି। ତ ଏଠି ଖାଇସାରିବା ପରେ ଆସିଗଲା ଗୁଲୁ। ଗୁଲୁକୁ ତାକୁ ସେ ତ ହାତରେ ଭାତ ଖାଇବନି, ତାକୁ ଖୁଆଇବା ପାଇଁ ପଡ଼େ। ଦେନ୍ ତା ଟିଫିନ୍ ସଜାଡ଼ିଲି, ତାପରେ ସେ ଖାଇକି ସ୍କୁଲ ପଳେଇଲା। ଏପଟେ ଦାସ ବାବୁଙ୍କର ବି ଟାଇମ୍ ହେଇଯାଇଥିଲା। ସେମିତି ବ୍ୟସ୍ତତା ଭିତରେ ମୁଁ ସେମିତି କିଛି କରିପାରିନି। ଯେତିକି ସ୍ୱଳ୍ପ ସମୟ ଭିତରେ ଯାହା ରୋଷେଇବାସ କରିସାରିବା ପରେ ଦାସବାବୁ ବାହାରିଲେ ସ୍କୁଲ। ଏପଟେ ଗାଡ଼ି ବି ଗଲା, ଜଣଙ୍କର ଚିପ୍ସ ଆଣିବାର ଥିଲା। ହଁ, ଇସୁ କ'ଣ କରେ ନା, ସେ ପ୍ରତିଦିନ ତା ବାପାଙ୍କ ସହିତ ଟିକେ ବୁଲିକି ଆସିଲେ ତା ମନ ଶାନ୍ତି, ଆଉ ପାପାକୁ ଛାଡ଼େ, ନହେଲେ ସେ ପାପାକୁ ଛାଡ଼ିବନି। ଏପଟେ ବୁଲିକି ଆସିଲେ। ଆସିସାରିବା ପରେ ଦାସବାବୁ ଇସୁକୁ ଛାଡ଼ିକି ସେ ସ୍କୁଲ ଗଲେ। ଦେନ୍ ଆମେ ମା' ପୁଅ ଘରକୁ ଆସିଲୁ। ଦିନ ସକାଳ ଟାଇମ୍ ବହୁତ ହିଁ ମୋତେ କଷ୍ଟ ହୁଏ, ଏତେ ସାରା କାମ ଥାଏ, ତ ସେ କାମ ଭିତରେ ବି ମୋତେ ଆଡ଼ଜଷ୍ଟ କରିବାକୁ ପଡ଼େ। ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛ, ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ। ଆଉ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରନ୍ତୁ। ଟାଟା, ବାଏ ବାଏ, ରହିଲୁ।